Hello students, welcome to SS Gurukul. ଆଜି ତୁମର ସମସ୍ତ ପରୀକ୍ଷା ସରିଯାଇଛି। ତ ସୋସିଆଲ ସାଇନ୍ସ ଆଜି ଥିଲା। ମୋ ପାଖରେ ବର୍ତ୍ତମାନ ସେଟ୍ ଏର କ୍ୱେଶ୍ଚନ୍ ପେପର୍ ଅଛି, ଆଲୋଚନା କରିବା ପିଲାମାନେ। ପ୍ରଶ୍ନ ନମ୍ବର 1, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 22। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କୋଇଲା। 3 ନମ୍ବର ପ୍ରଶ୍ନ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହାର ହୋଇଥାଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମାଙ୍ଗାନିଜ୍। 4 ନମ୍ବର ପ୍ରଶ୍ନ, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ସି, ମହାରାଷ୍ଟ୍ର ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବ୍ରହ୍ମପୁତ୍ର। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଅପସନ୍ ଡି, ବାଲି। 7 ନମ୍ବର ପ୍ରଶ୍ନ, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମହୁ। 8 ନମ୍ବର ପ୍ରଶ୍ନ, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ରେଶମ। 9 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ଅପସନ୍ ବି ହେଉଛି ବିହାର। ପିଲାମାନେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କର। 9 ନମ୍ବର ଗଲା। 10 ନମ୍ବର ପ୍ରଶ୍ନ, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ବି ହେଉଛି ରାଇଟ୍ ଆନ୍ସର୍, ଜାତୀୟ ବିବର୍ତ୍ତନ। 11 ନମ୍ବର ପ୍ରଶ୍ନ, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, କୁରୁଆ। 12 ନମ୍ବର ପ୍ରଶ୍ନ, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ଅପସନ୍ ଏ, ନୀଳଗିରି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର ପ୍ରଶ୍ନ, ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? Option C right answer, zinc. 14 number ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ଅପସନ୍ ବି ରାଇଟ୍ ଆନ୍ସର୍, ତ୍ୱରିତ ରାଜମାର୍ଗ। 15 ନମ୍ବର ପ୍ରଶ୍ନ, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ଅପସନ୍ ଡି, କଙ୍କଣ। 16 ନମ୍ବର, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ତ ରାଇଟ୍ ଆନ୍ସର୍ ଅପସନ୍ ଡି, ଆକାଶପଥ। 17 ନମ୍ବର ପ୍ରଶ୍ନ, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ଲିଫ୍ଟ ଗେଜ୍ ବୋଲି କୁହାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ଅପସନ୍ ବି ରାଇଟ୍ ଆନ୍ସର୍, ଉତ୍ତମାସା ଅନ୍ତରୀପ ପଥ। 19 ନମ୍ବର ପ୍ରଶ୍ନ, ଜନକଲ୍ୟାଣ ଉପରେ କେଉଁ ଅର୍ଥବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ଅପସନ୍ ବି ରାଇଟ୍ ଆନ୍ସର୍, ସମାଜବାଦୀ ଅର୍ଥବ୍ୟବସ୍ଥା। 20 ନମ୍ବର ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ଅପସନ୍ ଏ, ଉଦାରୀକରଣ ରାଇଟ୍ ଆନ୍ସର୍। 21 ନମ୍ବର ପ୍ରଶ୍ନ, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଔଦ୍ୟୋଗିକୀ, ସି ହେଉଛି ରାଇଟ୍ ଆନ୍ସର୍। 22 ନମ୍ବର ପ୍ରଶ୍ନ, ଔଦ୍ୟୋଗିକୀର କେତୋଟି ନିୟାମକ ଅଛି? ଅପସନ୍ ଡି ରାଇଟ୍ ଆନ୍ସର୍, ଚାରୋଟି ନିୟାମକ ଅଛି। 23 ନମ୍ବର ପ୍ରଶ୍ନ, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ତ ଏ ହେଉଛି ରାଇଟ୍ ଆନ୍ସର୍, ପୁଞ୍ଜିବାଦୀ। 24 ନମ୍ବର ପ୍ରଶ୍ନ, କାଶ କହିଲେ କ'ଣ ବୁଝାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସୁଅଭ୍ୟାସ। 25 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସ୍ୱାୟତ୍ତତା। ତାହେଲେ ବର୍ତ୍ତମାନ ଇତିହାସ ଓ ରାଜନୀତି ବିଜ୍ଞାନର 25ଟି ପ୍ରଶ୍ନ ଆଲୋଚନା କରିବା। 26 ନମ୍ବର ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଅପସନ୍ ଡି ରାଇଟ୍ ଆନ୍ସର୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଗଠନ କରିଥିଲେ। 27 ନମ୍ବର ପ୍ରଶ୍ନ, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଅପସନ୍ ଏ, ଗାନ୍ଧିଜୀ। ଗାନ୍ଧିଜୀ ହେଉଛି ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଜୋହାନ୍ସବର୍ଗ। ତାହେଲେ 29 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ପିଲାମାନେ, ଏ ହେଉଛି ରାଇଟ୍ ଆନ୍ସର୍, ରବୀନ୍ଦ୍ରନାଥ ଟାଗୋର। ପିଲାମାନେ କେତେ ମାର୍କ ରଖିଲ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ। 30 ନମ୍ବର ପ୍ରଶ୍ନ, ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଖାଁ ଅବଦୁଲ ଗଫର ଖାଁ। 31 ନମ୍ବର ପ୍ରଶ୍ନ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଜଗତସିଂହପୁର। 32 ନମ୍ବର ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ବି ହେଉଛି ରାଇଟ୍ ଆନ୍ସର୍। 33 ନମ୍ବର ପ୍ରଶ୍ନ, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ୍ ସି ରାଇଟ୍ ଆନ୍ସର୍, ରାଣୀ ଚୌଦିଲିଉ। 34 ନମ୍ବର ପ୍ରଶ୍ନ, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, CF ୱେଟେନ୍। 35 ନମ୍ବର ପ୍ରଶ୍ନ, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? Option D right answer, Lord Ripon. 36 question, Koraput ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପଞ୍ଚପତିମାଳି। 37 କ୍ୱେଶ୍ଚନ୍, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଅପସନ୍ ସି ରାଇଟ୍ ଆନ୍ସର୍ ପିଲାମାନେ, କୋରାପୁଟ, କୋରାପୁଟ ଜିଲ୍ଲାରେ। 38 କ୍ୱେଶ୍ଚନ୍, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଆକାଶ। ଆକାଶ ଏକ ଆଣବିକ ରିଆକ୍ଟର ନୁହେଁ। 39 କ୍ୱେଶ୍ଚନ୍ ପିଲାମାନେ, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଅପସନ୍ ଏ ରାଇଟ୍ ଆନ୍ସର୍, 1969 ମସିହା। 40 ନମ୍ବର ପ୍ରଶ୍ନ, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ସି ବିକ୍ରମ ଦେବ ବର୍ମା। 41 ନମ୍ବର ପ୍ରଶ୍ନ, ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଭାରତ ଓ ଚୀନ। 42 ନମ୍ବର ପ୍ରଶ୍ନ, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ନିର୍ବାଚନ ଆୟୋଗ। 43 କ୍ୱେଶ୍ଚନ୍, ଭାରତର ପୂର୍ବ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ରାଷ୍ଟ୍ରପତି। 44 କ୍ୱେଶ୍ଚନ୍, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଗ୍ରୀସ୍। 45 କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 326 ଧାରାରେ। 46 କ୍ୱେଶ୍ଚନ୍, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ଅପସନ୍ ସି ରାଇଟ୍ ଆନ୍ସର୍, ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସୀମା ନିର୍ଦ୍ଧାରଣ କରାଯାଏ। ତାହେଲେ 47 ପ୍ରଶ୍ନ ପିଲାମାନେ, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଆଜମିର ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା। 48 ପ୍ରଶ୍ନ ପିଲାମାନେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, ଏହା କିଏ କହିଥିଲେ? ଏହା ପିଲାମାନେ ସିଲି କହିଥିଲେ। ସି ହେଉଛି ରାଇଟ୍ ଆନ୍ସର୍। 49 ପ୍ରଶ୍ନ, ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ? ଅପସନ୍ ଏ କାଶ୍ମୀରୀ। କାଶ୍ମୀରୀ ହେଉଛି ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା। ପିଲାମାନେ, କେମିତି ତୁମକୁ ଆନ୍ସର୍ ଲାଗୁଛି, ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ। 50 ପ୍ରଶ୍ନ, ଭାରତର ବୈଦେଶିକ ନୀତିର ଆଧାର କ'ଣ? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗୋଷ୍ଠୀ ନିରପେକ୍ଷତା। ତାହେଲେ ଏ ଗୋଷ୍ଠୀ ନିରପେକ୍ଷତା ହେଉଛି 50 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ତାହେଲେ ଆମେ 50ଟି ଯାକ ପ୍ରଶ୍ନର ଉତ୍ତର ଆଲୋଚନା କଲେ ପିଲାମାନେ, ନିଶ୍ଚିତ ରୂପେ ଭଲ ଲାଗିଥିବ। କିପରି ଲାଗିଲା କମେଣ୍ଟ କରି ଜଣାଇବ, ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।